ତାହା ଲିଖିତ ହୋଇଥାଏ। ତେଣୁକରି ଏଇ ମୃତ୍ୟୁକୁ ପ୍ରଭୁ ଏକ ମୃତ୍ୟୁ ବୋଲି କହୁନାହାନ୍ତି। ଇ ହାକିତି ହାକି ଇଞ୍ଜି ମହାପୁରୁ ଇଞ୍ଜିଲସି ଏଦାନ ପାଇଁ ପ୍ରଥମ ତେସଲନି ତାନି 4 ପାର୍ବତୀ 14 ପଦ ଦେବେ ନାଇଁ ଇଚି ସାରି ଏଦି ମା ଏୱାରି ଗାଡି ଇଦା କିହା ନିରିଞ୍ଜି ବେଶି ଆହିନି। ତେବେ ସେମାନେ ନିଦ କରିଛନ୍ତି ବୋଲିକି କୁହାଯାଉଛି। ସେମାନେ ବହୁତ ନିଦରେ ସେମାନେ ଶୋଇଛନ୍ତି, ଘୋର ନିଦରେ ଶୋଇଛନ୍ତି ବୋଲିକି କୁହାଯାଉଛି। ତେବେ ସେମାନଙ୍କ ପାଇଁ ଦୁଃଖ କରିବା ଆବଶ୍ୟକତା ନାହିଁ ବୋଲି ମଧ୍ୟ କୁହାଯାଉଛି। ତେବେ ସେଥିପାଇଁ ଏହାକୁ କାହିଁକି ଈଶ୍ୱରଙ୍କର ବାକ୍ୟରେ ଆମେ ଶୁଣିବାକୁ ପାଉଛୁ? ପ୍ରିୟମାନେ, ମୁଁ କହିବାକୁ ଚାହିଁବି, ଆଜି ଏଇ ଯେଉଁ ଭାଇ ଆମମାନଙ୍କୁ ଛାଡ଼ି ଚାଲିଗଲେ, ଶରୀର ସହିତ ସେ ଚାଲି ଯାଇଛନ୍ତି, କିନ୍ତୁ ଆତ୍ମିକ ଭାବରେ ଜୀବିତ ଅଟନ୍ତି। ଆଜିଠାରୁ ସେ ରେଷ୍ଟ ନେଉଛନ୍ତି ଏବଂ ସେ ଆଶ୍ରୟ ନେଇ ଈଶ୍ୱର ଯେବେ ଆସିବେ, ସେତେବେଳେ ସେ ପ୍ରଥମେ ଉଠିବେ, ସେଥିପାଇଁ ସେ ପ୍ରସ୍ତୁତ ହେଉଅଛନ୍ତି। ତେଣୁ ଇ ହାକିତି ନାନୁ ର ଗ୍ରୀକ ଭାଷା ତଲେ ନାନୁ ବେସାଲି ଚାକି ଇ ବାଇବଲଟା जो ହାକି ରାସ୍କିଆ ହାଜମନେ ଏଦି ଶାରୀରିକ ମନ ତଲେ ମାନାରି ଏୱାରି ଶାରୀରିକ ଚିନ୍ତା କିନେରି ଓଡ଼େ ଏ ଶାରୀରିକ ତଲେ ଚିନ୍ତା କିନାରି ଏୱାରି ହାନେରି ଯେ ରାସ୍କିଆ ଆଇନି। ତେବେ ସେ ହାନେରି ଯେ ରାସ୍କିଆ ଆନି ବିଷୟ ଏଦି ଇ ଶରୀର ତଲେ ହାନାୟା ଏ ଶରୀର ସହିତ ବା ଶରୀର ସହିତ ବଞ୍ଚି ଥାଉ ଥାଉ ମଧ୍ୟ ଆମମାନେ ଆତ୍ମିକ ଜୀବନରେ ବଢ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ତେଣୁ ଆତ୍ମିକ ମନା ଲୋକମାନେ ଆତ୍ମିକ ବିଷୟ ହିଁ ଚିନ୍ତା କରିବେ ଏବଂ ସେମାନେ ବଞ୍ଚିବେ ଏବଂ ସେମାନେ ଶାନ୍ତି ପାଇବେ, ଶାନ୍ତିଦାୟକ ହେବେ ବୋଲି ସେ କହୁଛନ୍ତି। ତେବେ କେଉଁ ପ୍ରକାର ମୃତ୍ୟୁର ବିଷୟରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି ନା, ଏଠାରେ ପରମେଶ୍ୱର କହିବାକୁ ଚାହାନ୍ତି ଯେ ଏଇ ମୃତ୍ୟୁକୁ ପ୍ରଭୁ ମୃତ୍ୟୁ କହୁନାହାନ୍ତି, ଏଇ କାନ୍ଦକୁ ଆମକୁ କାନ୍ଦ ବୋଲିକି କହୁନାହାନ୍ତି, ଏଇ ଅଶ୍ରୁ ଜଳକୁ ସେ ଅଶ୍ରୁ ଜଳ ବୋଲିକି କହୁନାହାନ୍ତି। ଇ ହାକିତି ହାକି ଜିଞ୍ଜସି, ଇ ଦୁଃଖତି ଦୁଃଖ ଜିଞ୍ଜସି। ଏହା ଗୋଟିଏ ମାଧ୍ୟମ ଯେ ଆମେ ଗୋଟେ ଡ୍ରାମାରେ ଥିଲା ପରି ଲାଗୁଛି। ଆଉ ପ୍ରଭୁ କହୁଛନ୍ତି, ଇ ଦିନଟିର ଡ୍ରାମା ଲେହିକି ମାର ଯାହା କିଛି ନିକି ନାହିଁ ରୋ ହାତି ପରେ ମାର ଦୁଃଖ କଷ୍ଟ ତଲେ ବେଦନା ତଲେ ମାର ରହି ନାହିଁ। ତେବେ ପ୍ରିୟ ମଣ୍ଡଳୀ, ନାନୁ ନିଜୁତି ହାକିତି ଦିନାତା ମିନା ତାଣା ନାନୁର ଗ୍ରୀକ ଭାଷାତି ରିଏଲି ତତ୍ପତି ମିତାଣା ଇଟାଲି ଚାକି ଏଦି ଆହିନେ, death is not death of body but death is thanatos. ତେବେ ମୃତ୍ୟୁ ହେଉଛି ଶାରୀରିକ ମୃତ୍ୟୁ ନୁହେଁ, ତାହା ମୃତ୍ୟୁ ହେଉଛି ଇଣ୍ଟରନାଲ ବା ଅନନ୍ତ ମୃତ୍ୟୁକୁ ମୃତ୍ୟୁ ବୋଲିକି କହିଲେ। ତେବେ ଯେଉଁତି ପରିବାର ଗୋଟେ ଯେଉଁତି ମଣ୍ଡଳୀ ମାର ଖ୍ରୀଷ୍ଟିଆନ ଆହା ନାହିଁ, ବହୁତ ଧନ୍ୟବାଦ। ତେବେ ଖ୍ରୀଷ୍ଟତି ଗୁଣ ମାର ପୂଜା ନାହିଁ। ପ୍ରଭୁ ହେଲେ ଜାଣିଛି ଶାରୀରିକ ଶରୀର ସହିତ ମରବାଟା ଏଇଟା ମରଣ ନାହିଁ। ଆଉ ସେ ଶାରୀରିକ ସହିତ ନ ମରି ଆତ୍ମିକ ସହିତ ଯେଉଁଟା ମରବ, ଅନନ୍ତ କାଳ ନିମନ୍ତେ ମୃତ୍ୟୁବରଣ କରିବ, ସେଇଟା ହିଁ ଆମମାନଙ୍କ ମୃତ୍ୟୁ ଏବଂ ମୋର ମୃତ୍ୟୁ। ପ୍ରିୟମାନେ, ତେବେ ଭାଇ ଆଜି ଆମଠାରେ ସେ ମୃତ୍ୟୁବରଣ କଲେ, କିନ୍ତୁ ଶରୀର ସହିତ ମରିଛନ୍ତି, ଶରୀର ସହିତ ଆଉ ଥରେ ଆସିବେ ନାହିଁ। ମାତ୍ର ତାର ଆତ୍ମା ଯେଉଁଟା ଥିଲେ, ସେ ଆତ୍ମା ସେ ଅନନ୍ତ ସ୍ୱର୍ଗରେ ଏବଂ ଅନନ୍ତ ନର୍କରେ ସେ ଆଜି ସେ କ'ଣ କରିବେ? ସେ ସେଠାରେ ଯିବେ। ଆଉ ସେଠି ଯଦି ମରିଲେ, ଆମେ କାନ୍ଦିଲେ ଆମକୁ ପ୍ରଭୁ ଆଶୀର୍ବାଦ କରିବେ। ମାତ୍ର ଆମେ ଯଦି ଏ ଶରୀର ପାଇଁ ମରିକିରି ଆମେ ଯଦି କାନ୍ଦିବୁ, ଆମର ମଧ୍ୟ ମରଣ ଅଛି। କିଏ ମରବ ନାହିଁ ସେ ଲୋକ କାନ୍ଦୁ ବୋଲି ମଧ୍ୟ କୁହାଯାଉଛି। ତେବେ ପ୍ରିୟମାନେ, ଯେଉଁଥି ପରିବାର ନାନୁ ନିଜ ଇ ବାକ୍ୟ ବେସାଲି ଚାକି ଯେ death is not the body death but death is the thanatos death. Thanatos ଇଚି ସାରି ଏଦିର ଅନନ୍ତ ମୃତ୍ୟୁକୁ ଘୋଷଣା କରେ। ଯେଉଁ ନୂତନ ନିୟମରେ ମୃତ୍ୟୁ ବୋଲି ପଢ଼ୁଛୁ, ପାଠ ପଢ଼ା ହିଁ ନାହିଁ, ମୃତ୍ୟୁ ଇଞ୍ଜି ହାକି ଇଞ୍ଜି ନାହିଁ, ଏଦି ହାକିଆ ଏମା ପ୍ରତ୍ୟେକ ବାକ୍ୟ ରାସ୍କିଆ ହାନେ ଯେ ଯେଉଁମାନେ ଶାରୀରିକ ଭାବରେ ଚାଲୁଛନ୍ତି, ସେମାନେ ସେଇ ଶାରୀରିକ ସହିତ ତ ମରବେ, ମାତ୍ର ସେମାନଙ୍କର ମରଣ ନାହିଁ, ଆଉ ସେମାନେ ଆତ୍ମିକ ଜୀବନରେ ମରବେ। ତେବେ ଯେଉଁଥି ପରିବାର ନାନୁ ମିଗେ ଏଇ ସମୟଟା ବେସାଲି ସାକ୍ଷୀ ଯେ ଯେଉଁମାନେ ଶାରୀରିକ ସହିତ ଥାଉ ଥାଉ ମଧ୍ୟ ନିଜେ 50% ଭଲ ହେଇଛନ୍ତି, ଆଉ ସେମାନେ ସ୍ୱର୍ଗକୁ ଗଲାବେଳକୁ ସେମାନେ 100% ଭଲ ହେବେ, ନାଇଁ କି? ତେବେ ଆମ୍ବାସି ଶରୀର ତଲେ ମାଞ୍ଜା ମାଞ୍ଜା 50% ଠିକ୍ କାହାଡ଼ୋଇନେସି ମହାପୂର୍ତ୍ତି ଆତ୍ମିକ ଜିଗତା ଏବାସି ହାତୀ ସାରି ଜମି ସମା ମେହନେସି ନିଜୁଟିଏ ଆଜ୍ଞା ବା ମାତାଇ ଏବାସି ଯେତେବେଳେ ହାହାତେସି ନିଜୁଟେ ମେସି ନେସି ତାନୁ ସ୍ୱର୍ଗତା କି ନର୍କତା ନାଇଁ ତାଙ୍କେ ତଞ୍ଜା ହେଇନି। ମାତ୍ର ନିଜ ଏବାସି ସ୍ୱର୍ଗତା କି ନର୍କତା ହଲଉସି। ତେବେ ଏବାସି ହୁଞ୍ଜା ଏକା ମାନେସି ର ସବକନସିୟସ୍ ତଲେ ଦେ ମାଙ୍ଗେ କାତାୟାନସି ନିଏଟେ ଗୁତି ତଲେ କଥା ହଲାଡୁସି ଏବାସି ମାଙ୍ଗେ ହାପାନ୍ତା ଦେ କାତାୟାନସି ମାର ହୁଞ୍ଜାନି ଟାଇତା ଦେ ମାଙ୍ଗେ ବେସ୍ତାନସି ଯେ ତାନୁ ମାଙ୍ଗେ ମେସ୍ ବେସାଲ ଇଚ୍ଛା ଖିଆତିସ୍ କେ ନିଜୁଟେ ଏବାସି ବେସାଲ ଆଡୋସି ଏନିକି ବେସାଲ ଆଡୋସି ମାର ନାଙ୍ଗାଟି ବେଞ୍ଜିମ ଚାଇ ଲାଜରତି ଡେଥ୍ ବା ଲାଜରତି ହାକିତି ବେଞ୍ଜି ଚାଇ। ଲାଜର ଯେତେବେଳେ ହାତେସି ଧନୀ ଲୋକ ଜିକେ ହାତେସି ଧନୀ ଲୋକ ଏଲେଚେସି ଯେ ଲାଜରି ପାଣ୍ଡାମୁ ମା ତାଇଣି ବେସ୍କା ହଲ ବେଶୀ ଯେ ଏବାରି ଏନିକି ଇ ଜାଗା ତବା ଓରି ଇ ଅନନ୍ତ ମୃତ୍ୟୁ ତବା ଓରି। ତେବେ ମହାପୁରୁଷ ଜଲିଛି ଏଲେ କି ଏ ନାଲେ କି ଏ ଅନେକ ଲୋକମାନେ ଯେ ଏମା ଭାବବାଦୀ ମାନେ ଏବାର ବାକ୍ୟ ଯୋଉ ତେଲହରି ସାର୍ ଏବାର ଜିକେ ଇ ଅନନ୍ତ ନର୍କତେ ଏବାନେରି ଦେଇଛି। ତେବେ ଯେଉଁଥି ପରିବାର ନାନୁ ମିଙ୍ଗେ ଇ ପବିତ୍ର ବାକ୍ୟ ତଲେ ଉତ୍ସାହିତ ହିଆନି ବା ଦୁଃଖତି ସାନ୍ତ୍ୱନା ଶାନ୍ତି ହିଆନି ବାର୍ତ୍ତା আহিନେ।
ଯେ ମାର ବାତକାନି ଲୋକୁ ତ ନିଜୁଟି ମାର ଚିନ୍ତା ଖିଆ କଡ଼ି ନାଇଁ ମାନେ, ମାର ଅଣପା କଡ଼ି ନାଇଁ ମାନେ, ଯେ ତାଇ ଏନିକି ପ୍ରାର୍ଥନା ହାଜି ଚେସି, ତେବେ ନାନୁ ନିଜୁ ତାନିକି ଆଗାଳ ପ୍ରାର୍ଥନା ହାନାଇ ମାନେ। ଏବାସି ନିଜୁ ମିକେ ବେସାଲି ଇଚ୍ଛା କିଆନିସି, ପ୍ରତ୍ୟେକ ଜାଣତି ତଞ୍ଜା ହାଲି ଇଚ୍ଛା କିଆନିସି, ମାତ୍ର ତାନ ଶରୀର ତଲେ ତଞ୍ଜା ହେଉସି। ଏମଣା ଭୂତ ଇଞ୍ଜି ଡୁମ୍ବା ଇଞ୍ଜି ଏନା ଇଞ୍ଜି ଦେବେ ନାଇଁ, ମାର ମାହାଣି ଇଞ୍ଜି ଦେବେ ନାଇଁ, ମାତ୍ର ଏବାସି ମାଙ୍ଗେ କେତେ ଚେଷ୍ଟା କିଆନିସି, ଆମର ତଞ୍ଜା ହାଲ ତାକି କେବେସ୍ତାନିସି ଯେ ଏವଣା ନାନୁ ଇଜିରତା ବା ଆପସି ଜି ବେସାଲି ଇଚ୍ଛା କି ଇଞ୍ଜି କେ ଚେଷ୍ଟା କିଆନିସି, କିନ୍ତୁ ମାର ଏವଣା ଆଜି ନାଇଁ। ମାତାନ୍ତେ ଏବାସି ମାତ୍ର ପଡ଼ ଆଡ଼ୋସି, ଯେହେତୁ ଏବାସି ଆତ୍ମିକ ଲୋକ ଆହାତିସି। ଏଦାନ ପାଇଁ ଆତ୍ମିକ ତଲେ ଶରୀର ତଲେ ମାନି ନକେ ଆଙ୍ଗା ତଲେ ମାନି ସମୟ ଭିତରେ ଏ 50% ମାର ଠିକ ଆହାଲ ପଡ଼ାନେ। ତାପରେ ହାତି ପରେ ମାଙ୍ଗେ ବିଚାର କିଆନସି ମହାପୁରୁ ଏଚେ ମାର ପ୍ରସ୍ତୁତ ଆହାଲ ପଡ଼ାନେ। ଯେଉତି ପରିବାର ନାନୁ ମିଙ୍ଗେ ଇ ପବିତ୍ର ବାକ୍ୟ ତଲେ ବେସାଲି ଇଚ୍ଛା କିଆଇ ଯେ ଏକ ପାଦ ତା ମାର ସିନିକା ଲାଡ଼ି ନାଇଁ। ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କର ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞ ନାହିଁ। ଯେଉଁମାନେ ଆମ୍ବାସି ମହାପୁରୁ ତାନା ମାନେସି, ଏବାରାକି ଏନି ଦଣ୍ଡ ହିଲେ, ଏବାରା ଡାଇରେକ୍ଟ ପ୍ରଭୁ ଅନନ୍ତ ସ୍ୱର୍ଗ ତାଇଟିନିସି। ଏଦାନ ପାଇଁ ନାନୁ ନିଜୁ ସବୁ ଦୁଃଖତି ପରିବାର ତି ନାନୁ ବେସାଲି ଟାକି ଇଚ୍ଛା କିଆଇ ମାର ଥାନାଟସ୍ ଇଞ୍ଜି ପଡ଼ା ହିଲା, ଏଦାନ ପାଇଁ ମାର ପୁଞ୍ଜିଲାଇ। ମୃତ୍ୟୁ ଅଛି ସାର୍, ମୃତ୍ୟୁ ତି ମାର ଶରୀର ମୃତ୍ୟୁ ତି ଅଣପା କଡ଼ି ନାହିଁ, ମାତ୍ର ଇ ମୃତ୍ୟୁ ବାଇବଲ ତାର ଆସ୍କି ହାନି ମୃତ୍ୟୁ, ଇ ନୂତନ ନିୟମ ତା ବିଶେଷ କରି ଆସ୍କି ହାନି ମୃତ୍ୟୁ, ଏଦି ଅନନ୍ତ ମୃତ୍ୟୁ ତି ବେଶୀ ଜାନେ। ଇ ହାକିତି ପ୍ରଭୁ ଲିଷ୍ଟ ଟିକେ କିହାଲୋସି ଶରୀର ତି ହାକିତି ଇଦି ହାକି ଇଞ୍ଜି ବେଶୀ ଜୋସି। ତେବେ ଜିଉତି ପରିବାର ନାନୁ ଇ ତାଇ ହାତି ବାଟା ମାର କଷ୍ଟ ଦୁଃଖ ବେଟା ନାଇଁ, ସତ କଥା ମାର 3 ଦିନାଟେ ମାର ପବିତ୍ର ଆହାଲ ପଡ଼ାନେ। ଆମ୍ବାସି 3 ଦିନାଟେ ଏ ଦୁଃଖ ତି ପିହିନେସି, ଏବାସି 7 ଦିନ ଭିତରେ ପବିତ୍ର ଆହାଲ ଆଣିସି। ତେବେ ତାନି ଚିନ୍ତା ତଲେ ତାନି ମନ ତଲେ ରହିସାରି ମାଙ୍ଗେ ମହାପୁରୁ ଦଣ୍ଡ ହୋଇଆନିସି। ତେବେ ଦୁଃଖ ହିନେର ଦଣ୍ଡ ତି ବିଷୟ, ଦୁଃଖ ହିନେ ପାପତି ର ପ୍ରତୀକ। ଆମ୍ବାସି ଦୁଃଖ ଆନିସି, ମହାପୁରୁ ଆମ୍ବାସି ପୁଞ୍ଜା ହେଲୋସି, ଏବାସି ଏକା ଦୁଃଖ ଆଲ ପଡ଼ାନେ। ଏନା କିଛି ଅନନ୍ତ ମୃତ୍ୟୁ ଆଣ ପାଇଁ ମାନେ। ଏଦାନ ପାଇଁ ମାନି ଲୋକ ତ ବାରେ ମାର ନିଜ ମହାପୁରୁ ତି ହାକିତି ବିଷୟ ତଲେ ମାର ତେଲ ହାଡ଼ତାଇ। ଥାନାଟସ୍ ଇଞ୍ଜି ଶବ୍ଦ ମାନେ ଏ ଥାନାଟସ୍ ଆହିନେ ଇଟର୍ନାଲ ଡେଥ୍। ଯେଉଁମାନେ ଶରୀର ସହିତ ଭାବନ୍ତି ନାହିଁ, ଦୁଃଖ କଷ୍ଟକୁ ଚିନ୍ତା କରନ୍ତି ନାହିଁ, ଆତ୍ମିକ ଜୀବନରେ ଚାଲନ୍ତି, ସେମାନେ ସେଇ ନଗରରେ ମୁକ୍ତି ପାଇବେ ଏବଂ ସେମାନେ ସେଇ ଜୀବନ ପାଇବେ। ସେଥିପାଇଁ ଆମେ ଏଠି ଦେଖିବାକୁ ପାଉଅଛୁ। ସେଥିପାଇଁ ଆପଣଙ୍କୁ ପୁନର୍ବାର ପଢ଼ିବାକୁ ଚାହିଁବି ଯେ ଏଠାରେ ବହୁତ ସୁନ୍ଦର ଭାବରେ ସେ କହୁଅଛନ୍ତି 6 ପଦରେ, କାରଣ ଶାରୀରିକ ମନା ମୃତ୍ୟୁଜନକ, ଶାରୀରିକ ଲୋକକେ ଶାରୀରିକ ଅଣପିନାରୀ ଆରି ହାକିତା ହାନିରି ଏ ଯେଉଁ ଅନନ୍ତ ହାକିତା ଓଡ଼େ ଯେତେବେଳେ, କିନ୍ତୁ ଆତ୍ମିକ ମନା ଜୀବନ ଓ ଶାନ୍ତିଦାୟକ।